ଚାଲ, ଆଶା ଦିଦି କହିଛନ୍ତି ସମସ୍ତଙ୍କ କଥା ଟୀକା ନେବା, ଚାଲ।
ହଁ।
ଆରେ ନଟିଆ, ଏ ଯୋଉ ଆଶା ଦିଦି କହିଛନ୍ତି ତମ ଏଇ ପାଖ ଗାଁ ହସ୍ପିଟାଲରେ ଯାଇକି ଟୀକା ନେବ କହିଛନ୍ତି।
ହଉ, ମୁଁ ତ ନେଇଛି, ଇଏ ଚଙ୍ଗୁ ଆଉ ନଖିଆ ନେଇନାହାନ୍ତି। ଆଶା ଦିଦି କହିଲେ କାଲି ଯାଇକି ଟୀକା ନବ।
ନା, ଆମେ ନବୁନୁ।
ଆରେ ଟୀକା ନେଲେ ବଞ୍ଚିବ କେମିତି ପୁଣି? ଆରେ ବଡି ହେଲେ କ'ଣ ହବ? କରୋନାରୁ ବଞ୍ଚିବା ପାଇଁ ତ ପୁଣି ଟୀକା ନେବାକୁ ପଡ଼ିବ ନା।
ଆମେ
ବାଞ୍ଛା ମଉସା, କୁଆଡ଼େ ଯାଇଥିଲୁ?
ଏଇ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି ଆଉ।
ତୁ ତୋତେ 85 ବର୍ଷ ହେଲା, ତୁ ଭ୍ୟାକ୍ସିନ ନେବାକୁ ଯାଇଥିଲୁ?
ଠେଙ୍ଗା ଧରିକି ଚାଲି ଚାଲି।
ହଁ, କଣ ଏଇଠୁ?
ମଉସା, ତୁ ଭ୍ୟାକ୍ସିନ ନେବାକୁ ଗଲୁ, ତୋତେ ଡର ମାଇଲାନି?
କୋଟି କୋଟି ଲୋକ ନେଉଛନ୍ତି, ତାଙ୍କର କିଛି ହଉନି, ମୋର।
ମଉସା, ତୁ ଏତେ ବର୍ଷରେ ବୁଝିକି ଟୀକା ନେବାକୁ ଗଲୁ, ଆମ ଚଙ୍ଗୁ ନଖିଆ ଟୋଟାଲି ବୁଝୁନାହାନ୍ତି। ତୁ ଟିକେ ବୁଝା, କେତେ ବୁଝେଇଲା ପରେ ବି ସୁଦ୍ଧା ବୁଝୁନାହାନ୍ତି।
ତମେ ଦି ଜଣ କଣ ଭ୍ୟାକ୍ସିନ୍ ନଉନା?
ନା ମଉସା, ଆମେ ଜମା ନେବୁ।
ତମେ କଣ ନବନି? ତମେ ଅଳ୍ପ ନବ। ତମେ ଯଦି ଟୀକା ନ ନବ, ତାହେଲେ ତମକୁ ବସ୍, ଟ୍ରେନ୍ ଆଉ ବିମାନରେ ଗଲାବେଳେ ତମକୁ ଅସୁବିଧା ହବ। ତମେ ଦେଶ ବିଦେଶକୁ ଯିବ କେମିତି? ତମକୁ ବେପାର କରିବାରେ ଅସୁବିଧା ହବ। ଯେତେ ଜଲ୍ଦି ତମେ ଭ୍ୟାକ୍ସିନ୍ ନବ, ସେତେ ଜଲ୍ଦି ଆମେ ପୁନର୍ବାର ପୁଣି ଆମେ ବେପାର କରିପାରିବା। ଏ ନଟିଆକୁ ଦେଖ, ସେ ଭ୍ୟାକ୍ସିନ୍ ନେଇଛି, ତମ ଭଳିଆ କିଏ? ଦେଖ, ତମେ ତ ଖାଲି ଦିନ ରାତି ବସିକି ତାସ ଖେଳିଲ। ତମେ ଟିକେ ନ୍ୟୁଜ୍ ଟିଭି ଦେଖିଲେ ସିନା ଜାଣନ୍ତ ଦେଶ। ଦି ଜଣ ଭ୍ୟାକ୍ସିନ୍ ନବ ତ?
ହଉ, ଦେଖିବା ଆଉ।
କଣ ଦେଖିବା? କଣ ଆଜି ନେଇକି ଆଜି ଯାଇକି ଭ୍ୟାକ୍ସିନ୍ ନେଇକି ଆସିବି।
ଚାଲ ଚାଲ। ଚାଲ, ମୁଁ କାନ।
ଏ ଚଙ୍ଗୁ, ମୁଁ ଗୋଟେ ବୁଢ଼ା, 85 ବର୍ଷର ବୁଢ଼ା ଯାଇକି ଚାଲି ଚାଲି 2 କିଲୋମିଟର ଦୂରରେ ଭ୍ୟାକ୍ସିନ୍ ଦେଇକି ଆସିଲି। ତୁ ଖାଲି ଗଜା ଟୋକା ଏଠି ଖାଲି ଦିନ ରାତି ବସିକି ତାସ ଖେଳିଲୁ। ଭ୍ୟାକ୍ସିନ୍ ନେଇକି ଆସିବୁ ତ? ଏ ଚଙ୍ଗୁ ନଖିଆ, ଆଜି ଯାଇ ତମେ କାଇଁ ଭ୍ୟାକ୍ସିନ୍ ନେଇକି ଆସିନଥିଲ? ଆଜି ଯାଇକି ଭ୍ୟାକ୍ସିନ୍ ନେଇକି ଆସିବ। ଉଠ ବସିବ। ଥାଉ ଥାଉ, ଆଜି ଯାଇକି ଏବେ ଯାଇକି ଭ୍ୟାକ୍ସିନ୍ ଦେଇକି ଆସ।
ଭୁଲ ହେଇଯାଇଛି, ଆମେ ଯାଉଛୁ।
ଏବେ ଯାଅ ଯାଅ, ଜଲ୍ଦି ଭ୍ୟାକ୍ସିନ୍ ଦେଇକି ଆସ।
ଭାଇମାନେ, 85ର ବୁଢ଼ା ମଉସା ଯାଇକି 2 କିଲୋମିଟର ଚାଲିକି ଟୀକା ନେଇକି ଆଇଲେ। ଆପଣମାନେ ବି ଟୀକା ନିଅନ୍ତୁ।
ବାଞ୍ଛା ମଉସା, ମାନେ ମୁଁ ବି ଟୀକା ନେଲି, ତମେ ବି ନେବ।